ଭାରତ ସେମି କଣ୍ଡକ୍ଟର ବିଷୟରେ ଭାବି ନଥିଲା। ଏତେ କମ୍ପ୍ଲେକ୍ସ ଟେକ୍ନୋଲୋଜିକୁ ଆରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଜନ ରହିଛି। ଆଗକୁ ଓଡ଼ିଶା ଆଇଟି ଏବଂ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ଭୁବନେଶ୍ୱରରେ ଦେଶର ପ୍ରଥମ ଅତ୍ୟାଧୁନିକ 3D chip packaging unit ଇନ୍‌ଫୋ ଭ୍ୟାଲିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କଥା କିଛି କହିଛନ୍ତି ରେଳ ଏବଂ ଆଇଟି ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସେ କହିଛନ୍ତି, ଗ୍ଲାସ୍ ସେମି କଣ୍ଡକ୍ଟର ଟେକ୍ନୋଲୋଜି ବିଶ୍ୱରେ ଏକ ଆଡଭାନ୍ସ ଟେକ୍ନୋଲୋଜି। ଭାରତ ଏହାର ନେତୃତ୍ୱ ନେବା ଦିଗରେ ଆଗକୁ ବଢ଼ୁଛି। 2025ରେ ଭାରତର ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନରେ ଥିଲା ମୋବାଇଲ ଫୋନ୍। ଭାରତ ଏବେ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମୋବାଇଲ ଫୋନ୍ ଉତ୍ପାଦନକାରୀ ଦେଶ। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ହୋଇସାରିଛି, ଆଉ ତିନିଟି ଆରମ୍ଭ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ସେହିପରି ଓଡ଼ିଶାର ରେଳ ବିକାଶ ନେଇ ମଧ୍ୟ ସେ ଦୃଢ଼ ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନ ଏୟାରପୋର୍ଟ ଭଳି ହେଉଛି। 59ଟି ଷ୍ଟେସନର ଅତ୍ୟାଧୁନିକ ଷ୍ଟେସନ ନିର୍ମାଣ ଚାଲିଛି। ଓଡ଼ିଶାରୁ ରେଳ କ୍ଷେତ୍ରରେ 90,000 କୋଟି ଟଙ୍କାର ପ୍ୟାକେଜ ମିଳିଛି ବୋଲି ସେ କହିବା ସହିତ ବିଜେଡି ଏବଂ କଂଗ୍ରେସ ସମୟରେ ମାତ୍ର ପାଞ୍ଚଟି ଷ୍ଟେସନ ହୋଇଥିବା କହି ଆକ୍ଷେପ କରିବାକୁ ଭୁଲି ନାହାନ୍ତି।
ଆମ ଓଡ଼ିଶା ଏବେ ଗୋଟେ ଆଇଟି ଆଉ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷେ ବର୍ଷେ ଧରିକି ମାଇନିଂ, ମେଟାଲ, ପାୱାର ଏସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ଷ୍ଟେପ୍ ନେଲାଣି। ଆଜି ଯେଉଁ ପ୍ଲାଣ୍ଟର ଆମେ ଫାଉଣ୍ଡେସନ ଏଠି କଲେ, ଏହା ୱାର୍ଲଡର most advanced technology, 3D glass packaging heterogeneous integration। ଏଟା ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ୟାକୁ ଗଣାଯାଏ। ଆମେ ଭାରତ ଏବେ ୱାର୍ଲଡର second largest mobile phone manufacturer ହେଇସାରିଲାଣି, ଅଲରେଡି ହେଇସାରିଲାଣି। ଆମ ଓଡ଼ିଶାରେ ଦୁଇଟି semiconductor plant already India Semiconductor ମିଶନରୁ ଅପ୍ରୁଭ ହେଇସାରିଲାଣି। ତା ଛଡ଼ା ଆଉ ତିନୋଟି ପ୍ଲାଣ୍ଟ ଇଲେକ୍ଟ୍ରୋନିକ୍ସ ଆଉ ସେମିକଣ୍ଡକ୍ଟରର ଓଡ଼ିଶା ସରକାରଙ୍କ ଯୋଗୁଁ ଏଠି ଆସିଲା। ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଏୟାରପୋର୍ଟରୁ ମୁଁ ସିଧା ଯାଇଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଲିଭେଟେଡ ରୋଡରେ ସିଧା ଷ୍ଟେସନକୁ ପହଞ୍ଚିଲେ ଆଉ ଭିତରେ ବିରାଟ ବଡ଼ ଏୟାରପୋର୍ଟ ଭଳିଆ କନକୋର୍ସ ହେଇକି ତିଆରି ଅଛି। ସେଇଭଳିଆ ଷ୍ଟେସନ ଓଡ଼ିଶାରେ ଆହୁରି 59 ଷ୍ଟେସନ୍ସରେ କାମ ଚାଲିଛି। 59, ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, କୋଷ୍ଟାଲ ହଉ, ୱେଷ୍ଟର୍ଣ୍ଣ ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଷ୍ଟେସନ୍ସର କାମ ଚାଲିଛି।